ଆସିଥିଲୁ ଫକୀରେନ୍ଦ୍ର ସ୍ୱାଇଁଙ୍କ ଘରକୁ।
ହେଇ ବା।
ଏଇ ସେଇଠି ବସ, ଛାତି ଫଟେଇ ଦେବି, ବସ ସେଇଠି। କଣ ହେଇଛି ଆଜ୍ଞା?
ଗୋଟେ କାମ ଥିଲା।
କଣ କାମ ଥିଲା କହୁନାହାନ୍ତି?
କାମ ଥିଲା, ପର୍ସନାଲ କାମ। ଆପଣ ଏତେ ଥର କାଇଁ ପଚାରୁଛନ୍ତି କଣ କାମ?
ଦାଦା।
ହଁ।
ଯୋଉ 4ଟା ବେଳକୁ ବୋଧେ ଆସିବେ ବୋଧେ ଦେଖିବାକୁ ବୋଧେ ଆଜି ଆଉ।
ଓ, କୁଣିଆ ଘର ଆସିବେ।
ହଁ, ତମେ ଚଗଲ ବଗଲ କଥାବାର୍ତ୍ତା କରିବନି।
ନାଇଁ ବାବା, ତୁ ମୁଁ କାଇଁ ଚଗଲ? ମୁଁ ଦେଖିଲୁ ରତନା କେନ୍ତା କଥା।
ସେଇ ଯୋଉ ବାହାଘରଟା ଭାଙ୍ଗିଗଲା।
ଭାଇର ବାହାଘର ଠିକ କରିବା ବସ ନା ଭାଙ୍ଗିବା ବସ କହିଲ?
ମୁଁ କାଇଁ ଭାଙ୍ଗିବାକୁ?
ବଡ ବଡ କଥା କହିଦଉଛନ୍ତି, କହୁଛନ୍ତି ଆମର 10 ମାଣେ ଜମି, ଆମର ତ 4 ମାଣେ ଜମି, ତମେ କାଇଁ ଅଧିକା କହିଦଉଛ?
ତମେ ଟିକେ ବୁଝିକି କୁହ, ଭାଇଟା କଣ ସେ ନୋତରା ହେଇ ବୁଲିବ?
କି ବେକାରିଆ କଥା ତ।
କହିଦଉଛନ୍ତି ଆକୁ 26 ବର୍ଷ।
ଆଁ? ବାହାଘର ହବ ଗୋଟା।
26 ବର୍ଷ ଭାଇ କି? ବାପା, ତମ କାମ ସବୁ ଜାଣିଲ। ଏତେ କାଇଁ ଲୁଚୁଛ ବସ?
ଲୁଚେଇବନି।
ଯେତିକି ବୟସ,
ବର୍ଷ 2 ବର୍ଷ ଲୁଚେଇବ, 36 କହିବ।
କଣ 36, 10 ବର୍ଷ କାଟି ଦଉଛ?
ଆରେ ତାର ବାହାଘର ହବ କଣ ମୁଁ ମନା କରୁଛି? ତାର ଭୋଜି ଭାତ ହେଲେ ମୁଁ ବା ସେଇ ଖାଇବାକୁ 10 ଦିନ ରଖିକି ଖାଇବି।
ଆଉ ପୁଣି ତମେ ମିଛ ସତ ଏମିତି କହିଦଉଛ।
କାଇଁ ମୁଁ ମିଛ ସତ କହି? ତତେ କିଏ ଭୁଲ କହିଥବ ତତେ?
ତମେ ମୋରି ଆଗରେ କହିଦଉଛ ତାଙ୍କର ଏତେ ମିଛ କହିଲେ ହବ?
26 ବର୍ଷ କହିଦଉଛ ଗୋଟେ।
10 ମାଣେ ଜମି ଆମର କାଇଁ?
ଆଉ ବାହାଘରଟା କହିକେ ଟେକି ଟେକି କହିଦେଲେ ବାହାଘର ହେଇଯିବ ନା ଆଉ? କି ଅବାଗିଆ କଥା ତାର।
କଣ କରିବା ତାହେଲେ?
ଏଇଠି କୋଉଠି ଟିକେ ପଚାରିଦବା। ଏଇଠି କଣ କିଛି ବସିଛନ୍ତି।
ମତେ କିଛି କହନା ବାପା, ମୁଁ କଣ କରିବି?
ଏଇଠି ପଚାରିଦବା। ଭାଇ, ଟିକେ ଶୁଣିଲ ଶୁଣିଲ ଟିକେ।
ତମର କାମ ଏଠିକି ଆସୁନା, ଆମକୁ କଣ ଡାକୁଛ?
ହଁ, ଚାଲ ଚାଲ ଭାଇ, କଣ କହିବା?
ତମର କାମ ଅଛି, ତମେ ଏଠିକି ଆସିବ ନା ଆଉ? କି ଅବାଗିଆ କଥା, କଣ ହେଇଛି?
ଆସିଥିଲୁ ଫକୀରେନ୍ଦ୍ର ସ୍ୱାଇଁଙ୍କ ଘରକୁ।
ହେଇ ବା।
ଏଇ ସେଇଠି ବସ, ଛାତି ଫଟେଇ ଦେବି, ବସ ସେଇଠି। କଣ ହେଇଛି ଆଜ୍ଞା?
ଗୋଟେ କାମ ଥିଲା।
କଣ କାମ ଥିଲା କହୁନାହାନ୍ତି?
କାମ ଥିଲା, ପର୍ସନାଲ କାମ। ଆପଣ ଏତେ ଥର କାଇଁ ପଚାରୁଛନ୍ତି କଣ କାମ? ଆପଣଙ୍କର କଣ ଯାଏ ଆସେ?
କଣ କେଡା ବେକାରିଆ କଥା।
ତାଙ୍କୁ କହିବି ନା ଆପଣଙ୍କୁ କାଇଁ କହିବି? ଆପଣ କଣ ହେବେ କି ତାର?
ତମେ ଯାଉନ।
ଏଇ ଦେଖ।
ତମେ ଯାଉନ, କୋଉଠି ଫକୀରେନ୍ଦ୍ର ସ୍ୱାଇଁ ଘର ଖୋଜିକି ପାଇବ, ଯାଉନ।
ପାଇଲୁନି ବୋଲି ପାଇଲୁ।
ଆଉ ଗାଁରେ କଣ ଆଉ କେହି ନାହାନ୍ତି? ଯାଉନ ପଚାରିଦବ।
ଗାଁରେ ତ ଖରାବେଳେ କେହି ନାହାନ୍ତି, ଆଉ ପଚାରିବୁ କାହାକୁ?
ଖରାବେଳେ କେହି ନାହାନ୍ତି।
କହୁନ ଗୋଟେ କଥା ପୁଣି।
ରତନା, ଶୁଣୁନୁ, କହୁନୁ କଣ ଖର୍ଚ୍ଚ ବାର୍ଚ୍ଚ ଦେବେ?
ନାଇଁ ନାଇଁ।
ସାରେ, ଗୋଟେ ଦବ ଯଦି ଆମେ କହିବୁ।
କଣ ଦବ ଆଜି?
ଖମ୍ବ।
ଖମ୍ବ, ହଁ, ପୁରା ହଜରା ପୁରା
କୁଆଡେ ଗଲେ ଏଇଆକୁ ମାଗୁଛନ୍ତି
ଗୋଟେ ଦଉନାହାନ୍ତି।
କିଏ କାଇଁ
କିଏ କାଇଁ ଶୁଖିଲା?
ଆମ ପାଟିଟାକୁ କାଇଁ ନଷ୍ଟ କରିବ?
5 ଟଙ୍କା ଦେଇଦିଅ, 5 ଟଙ୍କା ଦେଇଦିଅ, ଆଉ କି ଦରକାର ନାହିଁ, 5 ଟଙ୍କା ଦିଅ।
ଦବା ଦବା।
ଦଉନ, ଦବା ଦବା ହଉଛ, ଫୁସ ଫୁସ କଥା।
କୁହ ଟିକେ, ଆମେ କଥା ହବୁ ନା, ଆମେ ଆଇଛୁ।
ଆମେ ତ ପଇସା ନୁଚେଇ
ହଁ, ତମ ପଇସା କଣ ଆମେ ନେଇଯାଉଛୁ? ତମେ 500 ଟଙ୍କା ଦବ, କାମ କରିବ, ଆମେ ତମର କାମ କରିଦବୁ।
ସିଏ ବି ଭଲ ପିଲା ନୁହେଁ।
ନା ନାଇଁ, ଭଲ ପିଲା ଆଉ।
ତା ନାଁ କହିବ ପୁଣି ସିଏ।
କଣ ବା ଗଣି ପାରୁନ?
ଯାହା କହିଲ।
ଜି, କୁହ କୁହ କୁହ।
ଦେ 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 ଦେ।
ତମର ଦିଅ।
ଜଲ୍ଦି କୁହ, ଜଲ୍ଦି କୁହ।
ଆଉ ଫକୀର ଶୋଇବା ଏଇ।
ଫକୀରେନ୍ଦ୍ର ସ୍ୱାଇଁ ପା ଏଇ ଏଇ।
ଏଇ ବା।
ଜାଣିପାରିଲେ?
ଜାଣିପାରିଲେ?
ଆମେ ଚିହ୍ନିନୁ
ଏଇ ବା ଫକୀର ସ୍ୱାଇଁ।
କଣ ଦାଦା?
ତମ ଭାଇ 500 ଟଙ୍କା ଦେଖିଲ, ଆମେ କେମିତି ପଟି ମାରିଦେଲୁ ତମକୁ।
ଆଉ ଏଠି କଣ ବନ୍ଧୁ ବାନ୍ଧିବ?
ନାଇଁ, ମଦୁଆ ମାତାଲିଆ ସହିତ ବନ୍ଧୁ ବାନ୍ଧିବୁ ହେଇ ହେଇ ହଉଛନ୍ତି।
ବନ୍ଧୁ ମାନେ? କଣ
ଆସିଥିଲୁ ଆମ ଭଉଣୀର ପ୍ରସ୍ତାବ ନେଇକି ତାଙ୍କ ଘରକୁ।
ଓହୋ, ଯୋଉ ଆଜି 4ଟା ବେଳେ ଯୋଉ ଆଇଥାନ୍ତେ?
ଆଜ୍ଞା, ଆମେ ସେଇ ଲୋକ।
ଆପଣ ଆଇଥିଲେ ବୋଧେ ଅବିକା ଇନକ୍ୱାରିରେ ଆଇଥିଲେ।
ଇନକ୍ୱାରି ନୁହଁ, ତାଙ୍କ ଘରକୁ ଆସିଥିଲୁ।
ଓହୋ।
କିନ୍ତୁ ଭୁଲରେ ଇନକ୍ୱାରି ପଡିଗଲା।
ଓହୋ।
ଆମେ ଆଉ ଏଇ ମଦୁଆ ମାତାଲିଆକୁ ଆମ ଭଉଣୀକି ଜୀବନଟା ନଷ୍ଟ
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ 500 ଟଙ୍କା ଦିଅ, ଭାଇ ଆଇପାରିବନି ପୁଣି।
ନାଇଁ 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 ନାଇଁ,
ନାଇଁ, ନାଇଁ, ଦେଲେ ବି ଆଜ୍ଞା, ଆମେ ଜାଣିଦେଲୁ, ନେଚର ଜାଣିଦେଲୁ।
ଆଜ୍ଞା, ଏ ସତୀ ସାବିତ୍ରୀ ପିଲାଟା ଆଜ୍ଞା।
ନା, କେବେ ନୁହଁ।
ଆଜ୍ଞା, ହାତ ଧରୁଛି ଆଜ୍ଞା, କଣ କରିବି ଆଜ୍ଞା?
ହେଇ ହେଇ ଉଠେଇଛନ୍ତି ସେଇ।
ଏ
ହେଇ ଉଠେଇଛନ୍ତି ସେଇ।
କଥା ତୁ କାଇଁ ହାଁ କିନା କହିଦେଲୁ?
ଆଜ୍ଞା, ପିଲା ପୁରା ଆଜ୍ଞା, ନାଇଁ ନାଇଁ ଆଜ୍ଞା, ପିଲା ପୁରା ଗୋଟେ ନିର୍ଦ୍ଦୋଷ ପିଲାଟା ଇଏ ପୁରା।
ପଇସା ଦେଇଦିଅ, ପଇସା ଦେଇଦିଅ। ନିର୍ଦ୍ଦୋଷ।
ଭାଇ ଡାକୁନ ହବ କଣ?
ଫକୀରା, ଫକୀରେନ୍ଦ୍ର, ଇଆଡେ ଆସ।
ବଞ୍ଚେଇଦେଲେ ଠାକୁର ଆମକୁ, ହେଲା।
ବଞ୍ଚେଇଦେଲେ ଆଉ। ଯାହା ହଉ ଆମକୁ ହେଲ୍ପ କଲା ଆମ ଭଉଣୀର ପୁରା।
ଆଉ ନାଚ କଲେ କଣ ହବ?
ସରିଆ ଧରା ପଡିବା, ବାହାଘରଟା କଟିଗଲା ଏଇଠି, ପୁଣି ପୁଣି ତମ ଦୋଷ ଦବ।
ଚାଲ ଚାଲ।
ଚାଲ, ଆସ ଆସ ଯିବା।
କାଇଁ ବେକାରିଆ ଲୋକ।
ଆଜ୍ଞା, କିଛି ହେଇପାରିବନି, ପଇସା
ନାଇଁ, ନାଇଁ, ଆଉ
ନାଇଁ, ପଇସା ଦେଇଦଉନ, ପଇସା ଦେଇଦିଅ।
ଆଜ୍ଞା, ନା, ଆଉ ଦେବି କଣ? ଆପଣ ହଁ କି ନାଇଁ କହିଲେ ହବ ନା ଆଉ?
ନାଇଁ, ବାହାଘର ଆମେ
ବାହାଘର ତ ସେ କରିବନି, ଆଉ ପଇସା କାଇଁ
ବାହାଘର କରିବୁ, ପଇସା କାଇଁ ତମକୁ ଦବୁ?
ଚାଲ ଚାଲ, ଆଙ୍କ ଘରେ ବାହାଘର ବନ୍ଧୁ ବାନ୍ଧିବୁ।
ପିଲାଟା କେମିତି ଗୋଟିଏ ଚାଉଳ ଗଡା କିନ୍ତୁ।
ହଁ, ଗଡା ଗଡା ହେଇବା ହେଇ ହେଇ।
ଆପଣଙ୍କ କଥାରୁ ଜଣା ପଡିଗଲା। ଏଇ
ଗୋଟିଏ ଚାଉଳର ଷ୍ଟାଇଲ ହେଇ।
ଆପଣ ଭଉଣୀ ପୁରା ଏଠି ରାଣୀ ହେଇକି ରହ, ରାଣୀ।
ରାଣୀ ନୁହଁ, ରାଣୀ କି ମାନେ ତୁ ଖାଇବାକୁ ପାଇବନି, କିଏ ଜାଣିଲା?
ତୁ ଆମ କେତେ ବାହାଘର ଆସିବ ଏମିତି, ତୁ ଆମ।
ଯାଅ, ଯାଅ। ମାତାଲିଆ ଆଙ୍କ ସହିତ ବନ୍ଧୁ
ଭାଇ, ଆଜ୍ଞା, ତମ ଭାଇ ବାହାଘରଟା ହେଇଗଲା। ହଁ, କଣ କହିବ କହିଲ, ବାହାଘରଟା ଭାଙ୍ଗିଦବ ତମେ ନା ଆଉ।
ବାଳ ହବ ଆଉ ବାଳ। କଣ କହିବି ତତେ ମୁଁ?
ମନ ଦୋଷ ତମକୁ ଦୋଷ ଦବ।
ଦାଦା, ଅନେଇଲ?
ଆଇଲା।
କଣ?
ଆଇଲା।
ବାହାଘରଟା ଭାଙ୍ଗିଦେଲ ନା?
ମୁଁ ଭାଙ୍ଗିଦେଲି ବାହାଘର?
ଆଉ କଣ?
ଡ ଡ ହଉଛି ଖାଲି ନବା, ଚିହ୍ନା ନାହିଁ ଅଚିହ୍ନା ନାହିଁ, ଖାଲି କଣ? ହାଁ?
ସେ କହୁଛି ଖମ୍ବ।
ମୁଁ ତ କହୁଥିଲି ଖର୍ଚ୍ଚ ବାର୍ଚ୍ଚ ମାଗୁଥିଲି, ତୁ କାଇଁ ଫଟିକିରି ଡ ଡ ହେଇକି କହିଦେଲୁ? ହଁ ହଁ।
ଆଉ ସିଏ ଶଳା ଇନକ୍ୱାରିରେ ଏମିତି ଆଉଛନ୍ତି, କିଏ ଜାଣିଲା?
ଆଉ ଯାହା ଝିଅ ଦେବେ ସେ ଖୋଜିବେନି ତାଙ୍କ ଭାଇ ଜୋଇଁଟା କେମିତି ହବ କଣ ଖୋଜିବେନି?
ଆ ପରେ ଯେତେବେଳେ ନେକ୍ସଟ ବିବାହର ପାଇଁ ଯେତେବେଳେ ଆସିବେ।
ତୁ ଆଗ ଝୁଅକୁ ଦେଖ ନ ଦେଖେ, ତୁ ଆଗ ତାଙ୍କ ଘର ଲୋକଙ୍କ ଫଟୋ ଦେଖିଦବୁ। ହେଲା।
ହେଲା, ସେ ଝିଅର ଭାଇ, ସେ ଟୋକାଟା ଝିଅର ଭାଇ।
ତୁ ଝିଅର ଭାଇ, ବାପା, ତା ଭାଉଜ, ତା ବୋଉ ଫଟୋ ଆଗ ଦେଖି।
ତା ବଡ ବୋଉ, ସାନ ବୋଉ, ତା ଦାଦା, ଖୁଡି, ତା ପୁତ୍ର ଫୁତ୍ର ସମସ୍ତଙ୍କୁ ଚିହ୍ନିବାକୁ ପଡିବ।
ହଁ, ଆଗ ସେ ଝିଅ ତ ଆସିବ ଯାଇକି, ତୁ ବାହାଘର ଦିନ ଝିଅକୁ ଦେଖି।
ତାପରେ ବାହାଘର ଠିକ ହବ। ହଉ, ମାରିଦେଇ ଆସିବା।
ହଁ, ଯା। ଆଉ ମୋ ପାଇଁକା ହଁ, ଯା ଯା।
ଆଣିବି ନାଇଣ୍ଟି।
ଶଳା କଣ କହିବ ରେ, ଏଟା ଡ ଢ ହେଲା ଖାଲି, ଆଉ ଡ ଢ ହେଲା। ଛେ। ଗଲା, ଆଉ କଣ ବାହାଘର ହେଇପାରିବ? ଶଳା ଅଣ୍ଡିରା ମାସ ପଶିଗଲା ହେଇ, ଆଉ କଣ।